ମହାନ ସ୍ୱାଧୀନତା ସଂଗ୍ରାମୀ, ମହାବିପ୍ଳବୀ, ଦାର୍ଶନିକ, ସାହିତ୍ୟିକ, ସମାଲୋଚକ ଏବଂ ଭବିଷ୍ୟତ ଦ୍ରଷ୍ଟା ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ବାର୍ଷିକୀରେ ତାଙ୍କର ବାର୍ତ୍ତାକୁ ସମଗ୍ର ଭାରତବର୍ଷ ନୁହେଁ, ପୃଥିବୀରେ ବର୍ତ୍ତମାନ ପ୍ରଚାରିତ ହେଉଛି। ଭାରତ ସରକାର ଏହାର ଦାୟିତ୍ୱ ନେଇଛନ୍ତି ଏବଂ କେନ୍ଦ୍ର ସରକାର ଶ୍ରୀ ଅରବିନ୍ଦଙ୍କର ଯେଉଁ ଭାରତ ମାତାଙ୍କ ପ୍ରତି ଯେଉଁ ତାଙ୍କର ଅବଦାନ, ତାକୁ ମନେ ପକାଇ ଏଇ 150ତମ ଜନ୍ମବାର୍ଷିକୀରେ ତାହା ପାଳନ କରୁଛନ୍ତି। ଶ୍ରୀ ଅରବିନ୍ଦ ଭାରତକୁ ଗୋଟେ ଭୂଖଣ୍ଡ ବୋଲି ଭାବୁନଥିଲେ। ସେ କହୁଥିଲେ ଭାରତର ପ୍ରତ୍ୟେକଟି ଧୂଳିକଣା ଚେତନା ଶକ୍ତି। ଭାରତକୁ ଦେବୀ ବୋଲି ସେ ପ୍ରଥମେ ସେ ପ୍ରଚାର କରିଥିଲେ ବା କହିଥିଲେ ଏବଂ ଭାରତବର୍ଷକୁ ସମଗ୍ର ପୃଥିବୀର ସେ ହେବ ଗୁରୁ, ଏକଥା ସେ ତାଙ୍କର ସ୍ୱପ୍ନରେ ଦେଖିଥିଲେ। ସେ ପାଞ୍ଚଟି ସ୍ୱପ୍ନ ଦେଖିଥିଲେ। ସେ ପ୍ରଥମ ସ୍ୱପ୍ନଟି ଥିଲା ଭାରତର ସ୍ୱାଧୀନତା, ଦ୍ୱିତୀୟଟି ସ୍ୱପ୍ନଟି ଥିଲା ତାଙ୍କର ଏସିଆର ମୁକ୍ତି ଓ ଜାଗରଣ, ତୃତୀୟ ସ୍ୱପ୍ନଟି ଥିଲା ବିଶ୍ୱ ସଂଘ ପ୍ରତିଷ୍ଠା, ଚତୁର୍ଥ ସ୍ୱପ୍ନଟି ଥିଲା ଯେ India will the spiritual guru of the world ଏବଂ ପଞ୍ଚମ ସ୍ୱପ୍ନ ଥିଲା ଏ ମାନବ ଜୀବନ ହେବ ଅତିମାନବ ବା ଦିବ୍ୟ ଜୀବନ ହେବ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତ ହୋଇଛି, ଏସିଆର ମୁକ୍ତି ଜାଗରଣରେ ଏସିଆ ମୁକ୍ତି ପାଇଛି ଏବଂ ତୃତୀୟରେ ଯେ ବିଶ୍ୱ ସଂଘ ପ୍ରତିଷ୍ଠା, ସମଗ୍ର ବିଶ୍ୱ ବର୍ତ୍ତମାନ ଭାରତର ଯେଉଁ ବୈଦିକ ଆପ୍ତବାଣୀ ବସୁଧୈବ କୁଟୁମ୍ବକମ୍, ତାହା ବର୍ତ୍ତମାନ ଭାରତବର୍ଷ ସମସ୍ତଙ୍କୁ ଏହା ତାହା ଦିଗ୍ଦର୍ଶନ ଦେଇ ଆସିଛି। ବର୍ତ୍ତମାନ ବିଶ୍ୱ ସଂଘ ପ୍ରତିଷ୍ଠା ହେଇଛି, ଜାତିସଂଘ ପ୍ରତିଷ୍ଠା ହୋଇସାରିଛି। ଚତୁର୍ଥଟି କରିଥିଲେ India will the spiritual guru of the world। ବର୍ତ୍ତମାନ ଭାରତ ସମଗ୍ର ପୃଥିବୀକୁ ତାଙ୍କର ଆଧ୍ୟାତ୍ମିକ ଗୁରୁ ଭାବରେ ପରିଚାଳିତ କରିବ। ଭାରତବର୍ଷକୁ ସମଗ୍ର ରାଷ୍ଟ୍ର ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଶ୍ରୀ ଅରବିନ୍ଦ କହିଛନ୍ତି, ଭାରତର ଯେଉଁ ଦୈବୀ ଶକ୍ତି, ଦେବୀ ଶକ୍ତି ଭାରତ ସମଗ୍ର ବିଶ୍ୱର ଭାଗ୍ୟ ନିର୍ଦ୍ଧାରଣ କରିବ, ତାହା ହିଁ ଘଟିବାକୁ ଯାଉଛି। ତାଙ୍କର ଶେଷ ସ୍ୱପ୍ନ ଥିଲା ଏ ମାନବ ଜୀବନ ହେବ ଦିବ୍ୟ ଜୀବନ ବା ଅତିମାନବ ହେବ, ମାନବ ହେବ ଅତିମାନବ। ଅର୍ଥାତ୍ ଭାରତର ଅଧିବାସୀ ପ୍ରଥମେ ପାଇ ସେମାନେ ତାଙ୍କର ବହିର୍ଜୀବନର ସ୍ୱାଧୀନତା ପାଇଗଲେ, କିନ୍ତୁ ଆନ୍ତର୍ଜୀବନର ସ୍ୱାଧୀନତା ପର୍ଯ୍ୟନ୍ତ ପାଇନାହାନ୍ତି। ଅର୍ଥାତ୍ ଆନ୍ତର୍ଜୀବନରେ ଯେଉଁ ଦୁଃଖ, ଯନ୍ତ୍ରଣା, ଜରା, ବ୍ୟାଧି, ମୃତ୍ୟୁର କବଳିତ ହୋଇଛି। ବିଜ୍ଞାନ ଏତେ ଅଗ୍ରଗତି କରିଛି ଏବଂ ଆମେମାନେ ବହୁ ବହିର୍ଜୀବନରେ ଜୀବନର ବହୁ ଦିଗନ୍ତକୁ ଆମେ ସ୍ପର୍ଶ କରିଛନ୍ତି, କିନ୍ତୁ ଆନ୍ତର୍ଜୀବନରେ ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା ଆଜି ପର୍ଯ୍ୟନ୍ତ ରହିଛି। ଶ୍ରୀ ଅରବିନ୍ଦ ଦେଖିଲେ ଯେ ଭାରତବର୍ଷ ସ୍ୱାଧୀନତା ହେଲା ସତ୍ୟ, କିନ୍ତୁ ଆନ୍ତର୍ଜୀବନରେ ବନ୍ଧନ ହେଲା। ତେଣୁ ସେ ଯୋଗ ସାଧନା ଆରମ୍ଭ କଲେ। ଦୀର୍ଘ 26 ବର୍ଷ ସାଧନା ପଣ୍ଡିଚେରୀରେ ତାଙ୍କର ଯେଉଁ ସାଧନା କ୍ଷେତ୍ର କରି ଦୀର୍ଘ 26 ବର୍ଷ ସାଧନା ମଧ୍ୟରେ ସେ ଅତିମାନସ ଶକ୍ତିକୁ ଅବତରଣ କରାଇଲେ ଏବଂ ଏ ଯେଉଁ ମାନବ ଜୀବନର ଦୁଃଖ ଯନ୍ତ୍ରଣା ତାକୁ ପରିହାର କରାହେବ, ମାନବ ଜୀବନ ହେବ ଦିବ୍ୟ ଜୀବନ, ଅର୍ଥାତ୍ ଚେତନାର ଏକ ଉର୍ଦ୍ଧ୍ୱସ୍ତରକୁ ଚାଲିଯିବ। ନିଜର ଅନ୍ତର୍ଚେତନା ବଦଳିଗଲେ ସମଗ୍ର ଚେତନା, ସମଗ୍ର ପୃଥିବୀର ଚେତନା ବଦଳିଯିବ। ଯଦି ଯଥାର୍ଥରେ ଜଣେ ବ୍ୟକ୍ତି ନିଜେ ବଦଳିଯାଏ, ତାର ପାରିପାର୍ଶ୍ୱିକ ଅବସ୍ଥା ବଦଳିଯାଏ। ତେଣୁ ଆମେ ଯେଉଁ ନିମ୍ନ ଚେତନାରେ ଅଛେ, ଯଦି ମାନବ ଜୀବନ ତାର ଉର୍ଦ୍ଧ୍ୱ ଚେତନାକୁ ଚାଲିଗଲା, ତେବେ ସେ ଆତ୍ମାର ଆଲୋକରେ ତାର ମନ, ପ୍ରାଣ, ଶରୀର ଆଲୋକିତ ହୋଇଯିବ। ସେ ଆଉ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ଦୁଃଖ ଯନ୍ତ୍ରଣା ଜର୍ଜରିତ ପୃଥିବୀ ଏକ ଦିବ୍ୟ ପୃଥିବୀରେ ପରିଣତ ହେବ ଏବଂ ଏ ମାନବ ଜୀବନ ଦିବ୍ୟ ଜୀବନରେ ପରିଣତ ହେବ, ଏ ସମାଜ ଦିବ୍ୟ ସମାଜରେ ପରିଣତ ହେବ। ଏଇ ତାଙ୍କର 150ତମ ଜନ୍ମବାର୍ଷିକୀରେ ଆମେ ସମଗ୍ର ଓଡ଼ିଶାରେ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରି ଯାଉଛୁ। ଆମର ଯେଉଁ ଅନଡିଭାଇଡ଼େଡ଼ ପୁରୀ ଡିଷ୍ଟ୍ରିକ୍ଟ, ଅର୍ଥାତ୍ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଆମର ଯେଉଁ ନିଷ୍ଠା ଜୋନ୍ ଅଛି, ଏ ନିଷ୍ଠା ଜୋନ୍ର ଆମେ ସମସ୍ତ ଭାଇ ଭଉଣୀ ଆମେ ପ୍ରଥମେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଭାରତବର୍ଷ ସମଗ୍ର ପୃଥିବୀରେ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ପାଳନ କରିବା ଅବସରରେ ତା'ର ଏକ ଛୋଟ ଅଂଶ ସ୍ୱରୂପ ଆମେ ଘରେ ଘରେ ଶ୍ରୀ ଅରବିନ୍ଦଙ୍କର ଏହି ବାର୍ତ୍ତାକୁ ପ୍ରଚାର କରିବା ଲାଗି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏହାକୁ କରିଛନ୍ତି। ଗତ ମାର୍ଚ୍ଚ 29 ତାରିଖରେ ଏହି କାର୍ଯ୍ୟକ୍ରମ ଭୁବନେଶ୍ୱରର ଆମର ପ୍ରଥମ ପୂର୍ଣ୍ଣାଙ୍ଗ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖଣ୍ଡଗିରିଠାରେ ଆମର ମହାମହିମ ରାଜ୍ୟପାଳ ଏହାକୁ ଉଦ୍ଘାଟନ କରିଛନ୍ତି। ଏହା ଆମେ ନୟାଗଡ଼, ପୁରୀ, ଖୋର୍ଦ୍ଧାରେ ଏହାକୁ ଆମର ଏଇ ଯାତ୍ରା ଅତିମାନସ ଚେତନା ଜାଗରଣ ଯାତ୍ରା ଆରମ୍ଭ ହୋଇଛି। ଆଜି ଚତୁର୍ଥ ଦିନରେ ଆମେ ପହଞ୍ଚିଛୁ ଏବଂ ଶ୍ରୀକ୍ଷେତ୍ରରେ ଶ୍ରୀ ଅରବିନ୍ଦ ଧାମ ସ୍ୱର୍ଗଦ୍ୱାରଠାରେ ଏହାର ଉଦଯାପନ କରାଯିବ ଏପ୍ରିଲ 4 ତାରିଖରେ। ଏ ହେଉଛି ଆମ ଏ ଯାତ୍ରାର ସାରମର୍ମ। ଆମେ ତାଙ୍କର ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀରେ ତାଙ୍କ ପ୍ରତି କେବଳ କୃତଜ୍ଞତା ସ୍ୱରୂପ ତାଙ୍କ କାର୍ଯ୍ୟ ଏ କରୁଛୁ, ଏଇ ବାର୍ତ୍ତାକୁ ଆମେ ପ୍ରଚାର କରୁଛୁ।